ସାତ ଜଣ ଝିଅ ଏଫଆଇଆର୍ ଦେଲେ, ଅଭିଯୋଗ ଆଣିଲେ, ତା ଭିତରେ ଜଣେ ମାଇନର ଝିଅ ମଧ୍ୟ ଅଛନ୍ତି। ତେଣୁ ପୋକ୍ସୋ ଆକ୍ଟ ଅନୁସାରେ ଆପଣ ତାଙ୍କୁ ଗିରଫ କରିବାଟା ଆଇନ ସମ୍ମତ ବା ଆଇନ ଆପଣଙ୍କୁ କହୁଛି। ସେତିକି ବେଳେ ଆପଣଙ୍କ ଘରେ ହେଉ, ମୋ ଘରେ ହେଉ, ସମସ୍ତଙ୍କ ଘରେ ଝିଅ ଅଛି, ଯିଏ ସ୍କୁଲ ଯାଉଛି, କଲେଜ ଯାଉଛି, ୟୁନିଭର୍ସିଟି ଯାଉଛି, କୋଚିଂ ସେଣ୍ଟର, ଟ୍ୟୁସନ୍ ସେଣ୍ଟର ଯାଉଛି, ସେ କେଉଁଠି ସ୍ପୋର୍ଟସ୍ ପାଇଁ ଟ୍ରେନିଂ ମଧ୍ୟ ନେଉଛି। ଏଭଳି ଅଭିଯୋଗ ଗୁଡ଼ିକ ବହୁ ସମୟରେ ବାହାରକୁ ଆସିନଥାଏ। ତେଣୁ ସେମାନେ କେଉଁ କଣ୍ଡିସନ୍ ଦେଇକି ଗତି କରିଥିବେ, ଯେଉଁଥିପାଇଁ ବାଧ୍ୟ ହେଲେ ସେମାନେ ଏ କଥାକୁ ବାହାରକୁ ଆଣିବା ପାଇଁ, ଆ ବିରୁଦ୍ଧରେ ମୁହଁ ଖୋଲିବା ପାଇଁ। ଏ କ୍ୱେଶ୍ଚିନ୍ କେବଳ ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ବା ଯେଉଁମାନେ ଫାଇଟ୍ କରୁଛନ୍ତି ସେମାନଙ୍କର ନୁହେଁ। ଇଏ ପୁରା ଭାରତବର୍ଷରେ ଯେଉଁ 50 ଭାଗ ମହିଳା ଅଛନ୍ତି, ସେ ମହିଳାମାନଙ୍କର ସ୍ୱର ସାଜିକି ସେମାନେ ରାସ୍ତାରେ ଲଢ଼େଇ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ଦେଶ ପାଇଁ ଗୋଲ୍ଡ ମେଡ଼ାଲ ନେଇକି ଆସିଲେ, ସେମାନେ ଏଫଆଇଆର୍ କରିବା ପାଇଁ, ସେମାନେ ଯେଉଁ ଏଫଆଇଆର୍ ଦେଇଛନ୍ତି, ଥାନା ରଖିଲା ନାହିଁ, ପୋଲିସ ରଖିଲା ନାହିଁ, 7 ଦିନ ଷ୍ଟ୍ରାଇକ୍ରେ ବସିଲେ, ତାପରେ ସୁପ୍ରିମକୋର୍ଟକୁ ନିର୍ଦ୍ଦେଶ ଦେବା ପାଇଁ ପଡ଼ିଲା ଯେ ଆପଣ ଏଫଆଇଆର୍ କରନ୍ତୁ। ଆପଣ ଚିନ୍ତା କରନ୍ତୁ ଯେ ଆଇନ ଠାରୁ କେତେ ବଡ଼ ହେଉଛନ୍ତି ବିଜେପିର ନେତା। ଆଇନ ଠାରୁ ଏମାନେ ବହୁତ ପାୱାରଫୁଲ୍ ବୋଲି ନିଜକୁ ଦେଖାଉଛନ୍ତି। ଆଇନଟା ସମସ୍ତଙ୍କ ପାଇଁ ସମାନ ନା ନାହିଁ? ଆପଣ ବିଜେପିରେ ଅଛନ୍ତି ବୋଲି ଆପଣଙ୍କ ଉପରେ କୌଣସି ପ୍ରକାର ଆଇନ ଲାଗୁ ହେବ ନାହିଁ। ଏଫଆଇଆର୍ ହେଲା ପରେ ତାଙ୍କୁ ଡବ୍ଲ୍ୟୁଏଫଆଇରୁ ଆପଣ ବହିଷ୍କାର ମଧ୍ୟ କଲେ ନାହିଁ, ସସ୍ପେଣ୍ଡ କଲେ ନାହିଁ। ଇଏ କେଉଁ ପ୍ରକାରର ନିୟମ? ଇଏ କେଉଁ ପ୍ରକାରର ଆପଣଙ୍କର ଯେଉଁ ସେନ୍ସିଟିଭିଟି ରହିବା କଥା କି ଗୋଟେ ଜଣେ ମାନେ ଆପଣଙ୍କର ଏମ୍ପି ଖୁଲମ ଖୁଲା ମିଡ଼ିଆରେ କହୁଛି ଯେ ହଁ, ମୁଁ ଗୋଟିଏ ମର୍ଡ଼ର କରିଛି, ତାଙ୍କ ନାଁରେ 40ରୁ ଅଧିକ ମାମଲା ମଧ୍ୟ ଅଛି। ଏଭଳି ଜଣେ ନେତାକୁ ଆପଣ ପ୍ରୋଟେକ୍ଟ କରୁଛନ୍ତି। ଯେଉଁ ସାକ୍ଷୀ ମଲ୍ଲିକ, ଯେଉଁ ବିନେଶ ଫୋଗାଟକୁ ଆପଣ ନିଜର ଫ୍ୟାମିଲିର ମେମ୍ବର ବୋଲି ନରେନ୍ଦ୍ର ମୋଦି କହୁଥିଲେ, ଆଜି ଯେତେବେଳେ ସେମାନେ ଯାଉଛନ୍ତି ସେ ମେଡାଲ ଗୁଡ଼ାକୁ ନେଇକି ଗଙ୍ଗାରେ ଭସେଇ ଦେବା ପାଇଁ, ମାସ ମାସ ଧରିକି ସେମାନେ ଯନ୍ତର ମନ୍ତରରେ ପ୍ରୋଟେଷ୍ଟ କରୁଛନ୍ତି, ପୋଲିସ ଯାଇକି ତାଙ୍କର ସେ ପ୍ରୋଟେଷ୍ଟ ତଳକୁ ଭାଙ୍ଗୁଛି, ସେତେବେଳେ ଆପଣ ଗୋଟେ ଟ୍ୱିଟ୍ ବି କରୁନାହାନ୍ତି, ଆପଣ ତାଙ୍କୁ କଲ୍ଟେ ବି କରୁନାହାନ୍ତି ଯେ ତୁ ମୋ ଘରର ଝିଅ ବୋଲି ମୁଁ ତୋତେ କହିଥିଲି, ଟିକେ ରହିଯା, ଦେଖିବା, ତୁ ଆମ ଉପରେ ଭରସା ରଖ, ଏ ସରକାର ଉପରେ ଭରସା ରଖ। ଅନ୍ତତଃ ପକ୍ଷେ ଆପଣ ସେତିକି ତ କହିପାରିବେ। ସେ ମେଡାଲଟା ତାଙ୍କର ଜୀବନ ସାରା ଯେଉଁ କଷ୍ଟ କରିଛନ୍ତି, ସେ ମେହନତର ଅର୍ଜନ ସେଇଟା ତାଙ୍କର ସେଇଟା ମେଡାଲ, ସେଇଟା ଦେଶର ମେଡାଲ ସେଇଟା। ଆପଣ କହୁଛନ୍ତି ଯେ ସେ ଯାଇଛି, ଭଲ ଅଛି। ତା ବିନେଶ ଫୋଗାଟକୁ ସେ ମନ୍ତ୍ରୀ ବ୍ରିଜଭୂଷଣ କହୁଛନ୍ତି ମନ୍ଥରା ବୋଲି। ଆପଣଙ୍କର ପ୍ରଶାସନ ମଧ୍ୟ ତାଙ୍କ ପ୍ରତି ଯେଉଁ କ୍ରୂରତା ଦେଖେଇଛି, ଜବରଦସ୍ତି କରି ଉଠେଇବା, ମାନେ ଯେଉଁ ଅବସ୍ଥା ସେମାନେ କରିଛନ୍ତି, କମନ୍ ଲୋକ କେମିତି ମାନେ ସାହସ କରିବ ଯେ ଯଦି କୌଣସି ଜାଗାରେ ତାଙ୍କ ଝିଅ ବା ତାଙ୍କ ଭଉଣୀ ବା ସେ ଯିଏ ଭିକ୍ଟିମ୍, ସେ କେମିତି ଭଏସ୍ ରେଜ୍ କରିବା ପାଇଁ ସାହସ କରିବ? କମନ୍ ଝିଅଟେ କେମିତି ସାହସ କରିବ? ଯେତେବେଳେ ଇଣ୍ଟରନ୍ୟାସନାଲ ଲେବୁଲରେ ଆମ ଦେଶ ପାଇଁ ସେମାନେ ରେସଲିଂର ଯେଉଁ ଅଖାଡ଼ା ଭିତରେ ଉତରିକି ସେମାନେ ଆମ ପାଇଁ ମେଡାଲ ଆଣିଲେ ଲଢ଼େଇ କରି, ସେମାନେ ଯଦି ତାଙ୍କୁ ଜଷ୍ଟିସ୍ ମିଳିପାରୁନାହିଁ, କମନ୍ ଝିଅଟେ କେମିତି ଏଠି ତାର ଜଷ୍ଟିସ୍ ପାଇଁ ଫାଇଟ୍ କରିବ? କାହା ଉପରେ ଭରସା କରିବ? ଆମେ କେବଳ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଯାଉ, ଯେଉଁ ସ୍ମୃତି ଇରାନୀ ଛାତି ପିଟିକି କାନ୍ଦୁଥିଲେ, ଆଜି କ'ଣ କହୁଛନ୍ତି ଯେ ତମେ ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ରଖ, ଇନଭେଷ୍ଟିଗେସନ ଚାଲିଛି। ଯଦି ବ୍ରିଜଭୂଷଣ ସିଂ ଆଜି ବିରୋଧୀ ଦଳର ନେତା ହେଇଥାନ୍ତା, କୌଣସି ଗୋଟେ ବିରୋଧୀ ପଲିଟିକାଲ ପାର୍ଟିର ନେତା ହେଇଥାନ୍ତା, ଆପଣ ଆରେଷ୍ଟ କରିଥାନ୍ତେ ନା ନାହିଁ? ଛାତି ପିଟିକି କାନ୍ଦିଥାନ୍ତେ ନା ନାହିଁ? ଏ କଥାଟା କାହିଁକି ଆପଣ କରୁଛନ୍ତି? ଆପଣ ଚାହୁଁଛନ୍ତି ଏ ଦେଶର ଝିଅ ଆଗକୁ ନ ବଢ଼ନ୍ତୁ, ସେମାନେ ପାଠ ନ ପଢ଼ନ୍ତୁ, ସେମାନେ ରେସଲିଂ ଫେଡେରେସନରେ ଯାଇକି ବା ଯେଉଁ ଦେଶ ପାଇଁ ଲଢ଼େଇ କରିକି ସେମାନେ ମେଡାଲ ନ ଆଣନ୍ତୁ। ଆପଣଙ୍କ ଘରର ପିଲା ଯେମିତି ଅମିତ ଶାହର ପୁଅ ହେଇଗଲା ବିସିସିଆଇର ବଡ଼ ନେତା, ଆପଣ ସେଇଭଳି ଚାହୁଁଛନ୍ତି ଯେ ଯେଉଁମାନେ ଏ ଡିଜର୍ଭିଂ, ଯେଉଁମାନେ ପ୍ରକୃତରେ ଦେଶକୁ ଆଗକୁ ନେଇପାରିବେ, ଦେଶକୁ ଗୌରବାନ୍ୱିତ କରିପାରିବେ, ସେମାନେ ଯେଉଁ ଚାଷୀ, ଗରିବ, ଶ୍ରମିକ ଘରର ପିଲା, ସେମାନେ ଘର ଭିତରେ ବନ୍ଦୀ ହେଇକି ରହିଯାଆନ୍ତୁ, ଯାହା ବିରୁଦ୍ଧରେ ଆଜିର ୟୁନାଇଟେଡ୍ ଫାଇଟ୍। ଏବଂ ଆମେ ଚାହୁଁଛୁ, ଡିମାଣ୍ଡ କରୁଛୁ, ଦେଶର ସମସ୍ତେ ଚାହୁଁଛନ୍ତି ଯେ ବ୍ରିଜଭୂଷଣ ସିଂଙ୍କୁ ଆରେଷ୍ଟ କରାଯାଉ, ତାକୁ ଡବ୍ଲ୍ୟୁଏଫଆଇରୁ ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆଉ ଏଇଟା କେମିତି ନିରପେକ୍ଷ ତଦନ୍ତ ହେଇପାରିବ, ସେ ଝିଅମାନଙ୍କୁ ଖାଲି ଜଷ୍ଟିସ୍ ମିଳିବ ନାହିଁ, ଇଣ୍ଡିଆର 50% ଓମେନ୍ ପପୁଲେସନକୁ ଜଷ୍ଟିସ୍ ମିଳିବ।